ନିର୍ବାଚନରେ ଭୋଟର ଭିଭିପାଟ୍ ସ୍ଲିପ୍ର ବ୍ୟାପକ ଗଣନା ପାଇଁ ହୋଇଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ସୋମବାର ନିର୍ବାଚନ ଆୟୋଗ ଏବଂ କେନ୍ଦ୍ର ସରକାରଙ୍କୁ ଜବାବ ମାଗିଛନ୍ତି। ଏବେ କେବଳ 5ଟି ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବା ଇଭିଏମ୍କୁ ଭିଭିପାଟ୍ ପେପର ସ୍ଲିପ୍ ଜରିଆରେ ଯାଞ୍ଚ କରାଯାଉଛି। ଜଷ୍ଟିସ୍ ବି.ଆର୍. ଗବାଇ ଏବଂ ଜଷ୍ଟିସ୍ ସନ୍ଦୀପ ମେହଟାଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଇନଜୀବୀ ତଥା ସାମାଜିକ କର୍ମୀ ଅରୁଣ କୁମାର ଅଗ୍ରୱାଲଙ୍କ ଆବେଦନ ଉପରେ ଉଭୟ ନିର୍ବାଚନ କମିଟି ଏବଂ କେନ୍ଦ୍ର ସରକାରଙ୍କୁ ଜବାବ ମାଗିଛନ୍ତି। ଆସନ୍ତା 17 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବାର ସମ୍ଭାବନା ଅଛି। ଅଗ୍ରୱାଲଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ଗୋପାଳ ଶଙ୍କର ନାରାୟଣ ଏବଂ ଆଇନଜୀବୀ ନେହା ରାଠି ଅଦାଲତରେ ମାମଲା ପରିଚାଳନା କରିଥିଲେ। ଆବେଦନରେ ନିର୍ବାଚନ କମିଶନଙ୍କ ଗାଇଡଲାଇନକୁ ଚ୍ୟାଲେଞ୍ଜ କରାଯାଇଛି, ଯେଉଁଥିରେ ଗୋଟିଏ ପରେ ଗୋଟିଏ ଭିଭିପାଟ୍ର କ୍ରମାଗତ ଯାଞ୍ଚର ଆବଶ୍ୟକତା ଥିବା କୁହାଯାଇଛି। ନିର୍ବାଚନ କମିଶନଙ୍କୁ ସର୍ବୋଚ୍ଚ ନ୍ୟାୟାଳୟ ଦେଇଥିବା ନୋଟିସକୁ ପ୍ରଶଂସା କରି କଂଗ୍ରେସ ସାଧାରଣ ସମ୍ପାଦକ ଜୟରାମ ରମେଶ ଲୋକସଭା ନିର୍ବାଚନ ଆରମ୍ଭ ହେବା ପୂର୍ବରୁ ଏହି ପ୍ରସଙ୍ଗରେ ନିଷ୍ପତ୍ତି ନେବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ତେବେ ଭିଭିପାଟ୍ ହେଉଛି ଏକ ସ୍ୱାଧୀନ ବ୍ୟବସ୍ଥା, ଯାହା ନିର୍ବାଚନରେ ଭୋଟ ଯାଞ୍ଚ ପାଇଁ ବ୍ୟବହୃତ ହୁଏ। ଏହାଦ୍ୱାରା ଭୋଟରମାନେ ସେମାନଙ୍କର ମନୋନୀତ ପ୍ରାର୍ଥୀଙ୍କ ନାଁ ଦର୍ଶାଉଥିବା ଏକ କାଗଜ ସ୍ଲିପ୍ରେ ସେମାନଙ୍କ ଭୋଟ ସଠିକ୍ ଭାବରେ ରେକର୍ଡ କରାଯାଇଛି କି ନାହିଁ ତାହା ନିଶ୍ଚିତ କରିପାରିବେ। ଏ କାଗଜ ସ୍ଲିପ୍ ସୁରକ୍ଷିତ ଭାବରେ ସିଲ୍ ରଖାଯାଇଛି ଏବଂ କୌଣସି ବିବାଦ ଥିଲେ ଯାଞ୍ଚ ପାଇଁ ବ୍ୟବହାର କରାଯାଇପାରିବ।